ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୋର ସେକେଣ୍ଡ ମିନି ବ୍ଲଗ୍। କାଲିର ବ୍ଲଗ୍ରେ ଆପଣମାନେ ବହୁତ ଭଲ ପାଇବା ଦେଲେ, thank you. Show ଚାଲନ୍ତୁ, ଆଜି ଯେହେତୁ ମୋର ବହୁତ ଲେଟ୍ ହେଇଯାଇଥିଲା ଉଠିବା, ଟିକେ ସକାଳୁ ଉଠି କାମ ସବୁ ସାରିଲା ଟିକେ ଲେଟ୍ ହେଇଥିଲା। ସୋ ସେଥିପାଇଁ ମୁଁ ସକାଳୁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଏବେ ଡାଇରେକ୍ଟ ଲଞ୍ଚ ବନେଇବା ଗଲାକୁ ଭିଡ଼ିଓ ସୁଟ୍ କରୁଛି। ମୁଁ ବହୁତ ଭିଡ଼ିଓ, ମୋର ପୂର୍ବ ଭିଡ଼ିଓରେ ମୁଁ କହିସାରିଛି, ଆକ୍ଚୁଆଲି ମୁଁ ବହୁତ ଲକି। କ'ଣ ପାଇଁ ଲକି ସେ କେବେ ଆପଣମାନେ ଜାଣିଥିବେ, ମୁଁ କହିଛି। ଗୋଟେ ଝିଅ ତା ଲାଇଫ୍ରେ ନା କିଛି ଥାଉ ନଥାଉ ନା, ଯଦି ଗୋଟେ ମନ ପସନ୍ଦର ଜୀବନସାଥୀ ମିଳିଯାଏ, ସେ ଝିଅ ଲାଇଫ୍ଟା ବହୁତ ଖୁସିରେ ବିତେ। ଆଉ ସବୁ ଝିଅମାନେ ବି ଏକା ଚାହାନ୍ତି, ବଟ୍ ସମସ୍ତଙ୍କ ଭାଗ୍ୟରେ ନଥାଏ। ମୁଁ ପର୍ଟିକୁଲାରଲି କାହା କଥା ତ କହିବିନି, ହେଲେ ମୁଁ ଦେଖିଛି ବହୁତ ଝିଅ ବହୁତ କଷ୍ଟ ପାଆନ୍ତି ଶାଶୁଘରେ। ବହୁତ ସ୍ୱାମୀ ସପୋର୍ଟ ନଥାଏ, ଶାଶୁ ଶ୍ୱଶୁରଙ୍କ ସପୋର୍ଟ ନଥାଏ। ହେଲେ ମୋ କ୍ଷେତ୍ରରେ ନା ଭଗବାନ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଦୟାରୁ ସେମିତି ଜୀବନସାଥୀ ଆଉ ଭଲ ଫ୍ୟାମିଲିଟେ ପାଇଛି, ଯିଏ ମୋତେ ବହୁତ ସବୁଥିରେ ସପୋର୍ଟ କରନ୍ତି। ରୋଷେଇବାସକୁ ଲଗେଇ ଘର ଝଡ଼ାଝଡ଼ି ସବୁଥିରେ ଏ ଟୁ ଜେଡ଼୍। ଏମିତି କୁହନ୍ତି ନାହିଁ ଯେଉଁଥିରେ ସିଏ ହାତ ନ ଲଗାନ୍ତି ମୋ ସାଙ୍ଗରେ। ଆଜି ବି ସକାଳେ ଯେତେବେଳେ ମାଛ ଆସିଥିଲା, ତାଙ୍କ 10ଟାରେ ଅଛି, ଯିବାର ଅଛି କଟକ, ହେଲେ ବି ତା ଭିତରେ ସେ ମୋତେ କହିଲେ, ନାଇଁ, ତୁ ଏକା ସବୁ କରିପାରିବୁନି, ଯେହେତୁ ତୋର ଲେଟ୍ ହେଇଯାଇଛି। ଆଜି ମାଆଙ୍କର ଏକାଦଶୀ। ମମି ସିଆଡ଼େ ଗୋଟେ ହାତରେ ମୋ ଶାଶୁ ଅଟା ଚକଟି ବେଲି କହିଲେ, ନାଇଁ ମାମାଲି, ତୁ ରୋଷେଇ କର, ମୁଁ ଇଏ। ସେଥିରେ ମୋ ହଜବେଣ୍ଡ ଦେଖନ୍ତୁ, କଟାକଟି ବଟା ବଟି ସବୁଥିରେ ମୋତେ ହେଲ୍ପ କରୁଛନ୍ତି। ମସଲା କାଟିଦେବା, ମସଲା ମୁଁ ଛେଚିଦେଲି, ମାଛ ଛଡ଼େଇ ଦେଲି, ମାଛ ଧୋଇଦେଲି, ସବୁଥିରେ। ସେଥିପାଇଁ ନା ଜୀବନରେ ତ ଜୀବନସାଥୀ ବାଛୁଛନ୍ତି ନା, କେବେ ପଇସା ଦେଖି ବାଛନ୍ତୁନି। ଗୋଟେ ଭଲ ମଣିଷ, ଭଲ ହୃଦୟର ମଣିଷ ଦେଖି ବାଛନ୍ତୁ। ପଇସା ତ ଆଜି ଅଛି, କାଲି ନଥିବ। ଯଦି ଭଲ ଜୀବନସାଥୀ ମିଳିଲେ ନା, ସେ ଲାଇଫ୍ରେ ବହୁତ ମଜାମସ୍ତି ଖୁସିରେ ବିତିଯିବ। ସେଥିପାଇଁ ସବୁବେଳେ ଯେତେ ଚୁଜ୍ କର ନା, ଭଲ ଜୀବନସାଥୀ ଚୁଜ୍ କର। ସୋ ତା ଭିତରେ ମୋ ରୋଷେଇ ସରିଯାଇଥିଲା। ଇଏ ଏବେ କଣ ଖାଇବାକୁ ଦେଇସାରିଲାଣି, ଯେହେତୁ ତାଙ୍କ ଲେଟ୍ ହେଇଗଲାଣି, ଇଏ ବାହାରିଲାଣି ଯିବା ପାଇଁ ଅଫିସ୍। ଚାଲନ୍ତୁ, ଆପଣ ଇଏ ଜଲ୍ଦି ଜଲ୍ଦି ଖାଇଦେଇ ଗଲା ପରେ ବାସ୍ ମୋର ଆଉ କିଛି କାମ ନାହିଁ। ଦେଖନ୍ତୁ, ଝାଳ ନାଳ ହେଇକି ପୁରା ଅବସ୍ଥା ଖରାପ। ହଉ, ରୋଷେଇ ସରିଗଲା। ଆମର ତ ବହୁତ ଜଲ୍ଦି ରୋଷେଇ ସରିଯାଇଛି, 9:30, 10ଟା ଭିତରେ ସରିଗଲା। ସିଏ ଗଲେ, ବାହାରିଗଲେ, ବାସ୍ ଆମେ ଖାଆ ପିଆ କରିଦେଲା ପରେ କାମ ଶେଷ। ଆଉ ଯାହା ଆଉ ତ ଏମିତି କିଛି କାମ ନାହିଁ, ବାସ୍ ଟିକେ ରେଷ୍ଟ ନେବ। ଆଉ ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ମୁଁ, ବାବା, ମମି, ଆମେ ତିନି ଜଣ ଯାକ ଆସିଲୁ ଏଠି ଖାଇବା ପାଇଁ। ବାବା ଏଠି ଖାଉଛୁ, ମମି ଆସିନାହାନ୍ତି, ସବୁ ଖାଇଦେବା। ସୋ ମୋର ଏ ଛୋଟ ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।